ଗୋଟିଏ ସୁନ୍ଦର ଜଙ୍ଗଲରେ ବହୁତ ଗୁଡ଼ିଏ ପକ୍ଷୀ ବସା କରି ରହୁଥିଲେ। ସେମାନେ ସେଠାରେ ବହୁତ ଖୁସିରେ ରହୁଥିଲେ। କିଛି ଦିନ ପରେ ସେଠାକୁ ସଖୀ ଓ ମିଟୁ ନାମରେ ଦୁଇଟି ପକ୍ଷୀ ରହିବାକୁ ଆସିଲେ। ମିଟୁ ଓ ସଖୀ ସେଠାରେ ନିଜର ଏକ ଖୁବ୍ ସୁନ୍ଦର ଘର ତିଆରି କରି ରହିବାକୁ ଲାଗିଲେ ଓ ସଖୀ କହିଲା,
ମିଠୁ, ଆମେ ପୁରୁଣା ଜଙ୍ଗଲରେ ଚଳିବା ପାଇଁ ଯାହା କରୁଥିଲେ ଏଠାରେ ମଧ୍ୟ ସେଇଆ ହିଁ କରିବା।
ତାହେଲେ ମତେ ଯାଇ ପକ୍ଷୀମାନଙ୍କୁ ଏ ବିଷୟରେ କହିବାକୁ ହେବ।
ନାଇଁ, ମୋ ମତରେ ଆମେ ଦୁହେଁ ମିଶିକି ଯିବା ଦରକାର।
ଆଚ୍ଛା, ଠିକ୍ ଅଛି, ତାହେଲେ ଆସ ଯିବା।
ଏହାପରେ ସେ ଦୁହେଁ ଯାଇ ଅନ୍ୟ ଚଢ଼େଇମାନଙ୍କ ପାଖରେ ପହଞ୍ଚିଲେ ଓ କହିଲେ,
ମୁଁ ହେଉଛି ସଖୀ। ଏଇ ଗତ କିଛି ଦିନ ତଳେ ମୁଁ ନୂଆ କରି ଏଠାକୁ ରହିବାକୁ ଆସିଛି।
ଆଉ ମୁଁ ହେଉଛି ମିଠୁ, ୟାଙ୍କର ସ୍ୱାମୀ।
ଆମ ଜଙ୍ଗଲକୁ ଆପଣଙ୍କୁ ସ୍ୱାଗତ। ଆମେ କହିବାକୁ ଆସିଛୁ ଯେ ଆପଣ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି, ଆପଣ ଆପଣଙ୍କ ପିଲାମାନଙ୍କୁ ଆମ ପାଖରେ ଛାଡ଼ି ଦେଇପାରିବେ।
ଓ ଆମେ ତାଙ୍କର ଧ୍ୟାନ ରଖିବା ସହ ତାଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ମଧ୍ୟ ଦେବୁ ଓ ତାଙ୍କର ସୁରକ୍ଷା ବଦଳରେ କେବଳ 500 ଟଙ୍କା ମୂଲ୍ୟ ନେବୁ।
ଆରେ ବା, ମାତ୍ର ଏତିକି ପଇସାରେ ତୁମେ ୟାଙ୍କର ଧ୍ୟାନ ରଖିବ ଓ ଶିକ୍ଷା ମଧ୍ୟ ଦେବ।
ଭଲ ଲାଗୁଛି ଏହା। ଆମେ ନିଶ୍ଚିନ୍ତ ଆମ ପିଲାମାନଙ୍କୁ ତୁମ ପାଖରେ ଛାଡ଼ିବୁ।
ଏହାପରେ ସେଠାକାର ସବୁ ପକ୍ଷୀମାନେ ସେହିଠାରେ ନିଜ ପିଲାମାନଙ୍କୁ ଛାଡ଼ି ଖାଦ୍ୟ ପାଇଁ ଯିବାକୁ ଲାଗିଲେ।
ଏବେ ଏହିଥିରୁ ଆସୁଥିବା ଟଙ୍କାରେ ଆମେ ଖୁସିରେ ଚଳିପାରିବା।
ଠିକ୍ କହିଛ, ମୁଁ ଏଇ ନୂଆ ଜଙ୍ଗଲକୁ ଆସି ବହୁତ ଖୁସି।
ଏହାପରେ ଗୋଟିଏ ଦିନ କୁଆ ତା ପିଲାକୁ ସଖୀ ପାଖରୁ ନେବାକୁ ଆସି ପହଞ୍ଚିଲା ଓ ତା ପିଲାକୁ ସେଠାରେ ନ ପାଇ ହଠାତ୍ ରାଗିଯାଇ କହିଲା,
ମୋ ପିଲା କୁଆଡ଼େ ଗଲା? ମୁଁ ତ ତାକୁ ତୁମ ପାଖରେ ଛାଡ଼ି ଯାଇଥିଲି, କୁଆଡ଼େ ଗଲା ମୋ ପିଲା?
ତୁମ ପିଲାର ଦେହ ହଠାତ୍ ଅସୁସ୍ଥ ହୋଇଗଲା। ମିଠୁ ତାକୁ ବୈଦ୍ୟ ପାଖକୁ ନେଇଯାଇଛନ୍ତି। ତୁମେ ମୋ କଥା ନ ଶୁଣି ମୋ ଉପରେ ମିଛରେ ରାଗୁଛ।
ଏହି ସମୟରେ ମିଠୁ କୁଆର ପିଲାକୁ ଧରି ସେଠାରେ ପହଞ୍ଚିଲା। ଏହା ଦେଖି କୁଆ କହିଲା,
ମତେ କ୍ଷମା କରିଦିଅ ସଖୀ, ମୁଁ ତୁମ ଉପରେ ମିଛରେ ରାଗିଲି।
ଏହା କହି ସେ ସେଠାରୁ ଚାଲିଗଲା। ଏହିପରି କିଛି ଦିନ ବିତିଗଲା। ଦିନେ ସମସ୍ତେ ଯାଇ ଚିଲ ପାଖରେ ପହଞ୍ଚିଲେ ଓ କହିଲେ,
ଗତ କିଛି ଦିନ ହେବ ଆମ ଅଣ୍ଡା ସବୁ ଚୋରି ହେଉଛି ଓ ଆମେ ଜାଣିଛୁ ଏ କାମ ତୋ ଛଡ଼ା ଆଉ କାହାର ନୁହଁ।
ମତେ ବିଶ୍ୱାସ କର, ଏହା ମୁଁ କରିନାହିଁ।
ତତେ ପୁଣି ବିଶ୍ୱାସ? ବାହାରି ଯାଏ ଜଙ୍ଗଲରୁ।
ହେଲେ ମୁଁ ସତ କହୁଛି, ମୁଁ ତୁମମାନଙ୍କ ସହ ଏତେ ଦିନ ଧରି ରହୁଛି, ମୁଁ ତୁମମାନଙ୍କ ସହ ଏପରି କେମିତି କରିପାରିବି?
ହେଲେ ତା କଥା କେହି ଶୁଣିଲେ ନାହିଁ ଓ ଚିଲକୁ ଜଙ୍ଗଲରୁ ବହିଷ୍କାର କରିଦେଲେ। ଓ ଏଥିରେ ଚିଲ ରାଗିଯାଇ କହିଲା,
ମୁଁ କିଛି ନ କରି ମଧ୍ୟ ସେମାନେ ମୋତେ ଜଙ୍ଗଲରୁ ବାହାର କରିଦେଲେ। ମୁଁ ସେମାନଙ୍କୁ ଛାଡ଼ିବି ନାହିଁ। ଏଥର ସତରେ ମୁଁ ତାଙ୍କ ଅଣ୍ଡା ଓ ପିଲା ଚୋରି କରିବି।
ଓ ତାର ଏହି କଥା ମିଠୁ ଶୁଣିନେଲା ଓ ଯାଇ ସଖୀକୁ କହିଲା,
ସଖୀ, ମୁଁ ଏବେ ଶୁଣିକି ଆସିଲି ଯେ ଚିଲକୁ ଜଙ୍ଗଲରୁ ବହିଷ୍କାର କରାଯାଇଛି ଅଣ୍ଡା ଚୋରି କରିବାର ଦୋଷରେ।
ଓ, ତମେ ଏକଥା ମତେ କାହିଁକି କହୁଛ?
କାରଣ ଚିଲ ଏହା କରିନି, କିନ୍ତୁ ଏସବୁ ସେ ଏବେ କରିବ। ମୁଁ ନିଜ କାନରେ ଶୁଣିକି ଆସୁଛି।
କଣ କହୁଛ? ଆମେ କଣ କରିବା ଏବେ?
ଆମକୁ ଏବେ ଅଧିକ ସତର୍କତାର ସହ ପିଲାମାନଙ୍କର ଧ୍ୟାନ ରଖିବାକୁ ହେବ।
ମୋ ମତରେ ତୁମେ ଯାଇ ଅନ୍ୟ ପକ୍ଷୀମାନଙ୍କୁ ଏକଥା କହିବା ଦରକାର।
ମୁଁ ମଧ୍ୟ ସେଇଆ ଭାବୁଥିଲି, ତାଙ୍କୁ କହିବା ଦରକାର ଯେ ସେମାନେ ଭୁଲ ପକ୍ଷୀକୁ ଦଣ୍ଡ ଦେଉଛନ୍ତି।
ଏହାପରେ ସେ ଯାଇ ସବୁ ପକ୍ଷୀମାନଙ୍କୁ ସବୁ କଥା କହିଲା, ହେଲେ କେହି ମଧ୍ୟ ବିଶ୍ୱାସ କଲେ ନାହିଁ। ଏପଟେ ଚିଲ ମୌକା ଦେଖି ପିଲାମାନଙ୍କୁ ଆକ୍ରମଣ କରିବାକୁ ଆସିଲା। ସଖୀ କହିଲା,
ଦେଖ ଚିଲ, ଯାହା କରିଛନ୍ତି ଏମାନଙ୍କର ମାତା ପିତା କରିଛନ୍ତି। ଏମାନଙ୍କ ଦୋଷ କଣ? ଏମାନଙ୍କୁ କିଛି କର ନାହିଁ।
ଏଇମାନଙ୍କ ପାଇଁ ମୋ ଉପରେ ଦୋଷ ଲାଗିଲା ଓ ମୁଁ ମୋ ଘର ଛାଡ଼ିଲି। ହଟିଯାଅ ମୋ ସାମ୍ନାରୁ, ମୁଁ ଏମାନଙ୍କୁ ଛାଡ଼ିବିନି।
ଦେଖ, ଏମାନେ ତ କିଛି କରିନାହାନ୍ତି ଓ ବର୍ତ୍ତମାନ ସେମାନେ ମୋ ସୁରକ୍ଷାରେ ଅଛନ୍ତି। ତୁମେ ଚାଲିଯାଅ ଏଠାରୁ।
ଓ, ତାହେଲେ ତୁମେ ରକ୍ଷା କରିବ ଏମାନଙ୍କୁ? ମୁଁ ତାଙ୍କର ଏହି ରକ୍ଷକକୁ ପ୍ରଥମେ ମାରିବି।
ଏହା କହି ସେ ସଖୀ ଉପରକୁ ଆକ୍ରମଣ କଲା ଓ ନିଜ ଥଣ୍ଟରେ ସଖୀକୁ ଖୁମ୍ପିବାକୁ ଲାଗିଲା। ଓ ଏହି ସମୟରେ ସେଠାରେ ବୈଦ୍ୟଙ୍କୁ ନେଇ ମିଠୁ ଆସି ପହଞ୍ଚିଗଲା। ଏହା ଦେଖି ଚିଲ ସେଠାରୁ ଚାଲିଗଲା। ମିଠୁ କହିଲା,
ମୁଁ ତ ବୈଦ୍ୟଙ୍କୁ କୁଆର ପିଲାକୁ ଦେଖିବାକୁ ଆଣିଥିଲି। ଯାହା ହଉ ବୈଦ୍ୟେ, ଆପଣ ମୋ ସଖୀକୁ ଦେଖନ୍ତୁ। ଏହାପରେ ବୈଦ୍ୟ ସଖୀର ଉପଚାର କଲେ ଓ ଅନ୍ୟ ପକ୍ଷୀମାନେ ମଧ୍ୟ ଆସି ସେଠାରେ ପହଞ୍ଚିଲେ ଓ କହିଲେ,
ସଖୀ, ତୁମେ ସତରେ ବହୁତ ଭଲ।
ତୁମେ ଆମ ପିଲାମାନଙ୍କ ପାଇଁ ନିଜ ଜୀବନକୁ ବିପଦରେ ପକାଇଲ।
ଆମେ ତୁମକୁ କଣ କହି ଧନ୍ୟବାଦ ଦବୁ ଜାଣିପାରୁନୁ।
ସଖୀ ଓ ମିଠୁ, ଆମକୁ ତୁମମାନଙ୍କ କଥା ମାନି ନେବାର ଥିଲା।
ଆମର ଭୁଲ ପାଇଁ ତୁମେ ଦଣ୍ଡ ପାଇଲ, ଆମକୁ କ୍ଷମା କରିଦିଅ।
ଯଦି କ୍ଷମା ମାଗିବାର ଅଛି ତାହେଲେ ଚିଲକୁ ମାଗ। ପ୍ରକୃତ ଅନ୍ୟାୟ ତୁମେ ତା ସହ କରିଛ, ତାକୁ ପୁଣି ଜଙ୍ଗଲକୁ ଫେରେଇ ଆଣ।
ତୁମେ ଠିକ କହିଛ।
ହଁ, ଆମେ ସେଇଆ ହିଁ କରିବୁ।
ଚିଲକୁ ମଧ୍ୟ ଭୁଲ ମାଗିବା କଥା, ଆମେ ତା ପ୍ରତି ଖୁବ୍ ଅନ୍ୟାୟ କରିଛେ।
ଏହାପରେ ସେମାନେ ସମସ୍ତେ ଯାଇ ଚିଲକୁ କ୍ଷମା ମାଗିଲେ ଓ ଚିଲ ମଧ୍ୟ ତାକୁ କ୍ଷମା କରିଦେଲା ଓ ସମସ୍ତେ ଖୁସିରେ ରହିଲେ। ଥରକର କଥା, ଏକ ସହରୀ ପିଶାଚିନୀ ଗାଁକୁ ଆସିଥାଏ। ଗାଁରେ ପହଞ୍ଚୁ ପହଞ୍ଚୁ ତାର ଭେଟ ଏକ ଗାଉଁଲି ପିଶାଚିନୀ ସହ ହେଲା।
ତମେ କିଏ? ତମକୁ ତ ଏଠି ଆଗରୁ କେବେ ଦେଖିନି।
ମୁଁ ସହରରୁ ଆସିଛି ଏଠିକି ବୁଲିବାକୁ।
ଆସ, ମୁଁ ତୁମକୁ ଗାଁ ବୁଲେଇ ଦେଖେଇବି ଓ ଦେଖେଇବି ଯେ ଏଠାରେ ମୋ ଆତଙ୍କ କେତେ। ଏଠିକାର ଲୋକ ମୋତେ ଦେଖିଲେ ଭୟରେ ଥରନ୍ତି।
ଓହୋ, ସେ ବେକାର କଥା ଛାଡ଼। ତମେ ମତେ ବୁଲେଇ କ'ଣ ଦେଖେଇବ ଯେ? ଏ ଗାଁରେ ଦେଖିବା ପାଇଁ ଅଛି କ'ଣ? ଆମ ସହର ଆଡ଼େ ଥରେ ଆସି ଦେଖ, କେତେ ପାର୍କ, କେତେ ଦେଖିବା ଜାଗା ଅଛି। ଏଇ ଗାଁରେ ଅଛି କ'ଣ?
ଏହାପରେ ଗାଉଁଲି ପିଶାଚିନୀ ସହରୀ ପିଶାଚିନୀକୁ ଗାଁ ବୁଲେଇଲା। ଏହି ସମୟରେ ଗାଉଁଲି ପିଶାଚିନୀର ନଜର ଏକ ଲୋକ ଉପରେ ପଡ଼ିଲା। ସେ କହିଲା,
ଆସ, ମୁଁ ତୁମକୁ ୟାର ରକ୍ତ ଚଖେଇବି।
ଏହାପରେ ଗାଉଁଲି ପିଶାଚିନୀ ଓ ସହରୀ ପିଶାଚିନୀ ଦୁହେଁ ମନ ଭରି ସେହି ଲୋକର ରକ୍ତ ପିଇଲେ ଓ ସହରୀ ପିଶାଚିନୀ ସହରକୁ ଫେରିଗଲା। ଏହାପରେ ଗାଉଁଲି ପିଶାଚିନୀ ସବୁବେଳେ ସହରୀ ପିଶାଚିନୀ କଥା ମନେ ପକେଇଲା ଓ ଶେଷରେ ନିଷ୍ପତ୍ତି ନେଲା ଯେ ସେ ସହରକୁ ଯିବ ଓ ସେଠି ବୁଲିକି ଆସିବ।
ମୁଁ କାଲି ହିଁ ସହର ଯିବି ଓ ସହର କେମିତି ଦେଖିକି ଆସିବି, ଆଉ ଗୋଟେ ସହରୀ ଲୋକର ରକ୍ତ ପିଇକି ଆସିବି।
ତା ପରଦିନ ସେ ସହର ଆଡ଼କୁ ଚାଲିଲା। ସହରରେ ପହଞ୍ଚି ସେ କହିଲା,
ଆରେ ବା, ଏଠି କେତେ ବଡ଼ ବଡ଼ କୋଠା, କି ସୁନ୍ଦର!
ଏହିପରି ସେ ଦେଖୁଥିବା ବେଳେ ସେହି ସହରୀ ପିଶାଚିନୀଟି ଆସି ସେଠାରେ ପହଞ୍ଚିଲା।
ଆରେ, ତମେ ଏଠି?
ହଁ, ତୁମ ସହର ଟିକେ ଦେଖିବାକୁ ଚାଲି ଆସିଲି, ଆଉ ଟିକେ ସହରୀ ରକ୍ତ ପିଇବାକୁ।
ହଉ ଆସ, ଆଜି ତ ସକାଳ ହେବାକୁ ବସିଲାଣି, କାଲି ରାତିରେ ବୁଲିବା।
ଏହାପରେ ସେ ଦୁହେଁ ଚାଲିଗଲେ। ତା ପରଦିନ ରାତି ହେଲା ଓ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ଚାଲ ଏବେ ଯିବା।
ନାଇଁ, ଏବେ ଯାଇପାରିବାନି, ଏବେ ଆଲୁଅ ଥିବ।
ଆରେ, ରାତି ହେଇଗଲାଣି, ତୁମେ ଥାଅ, ମୁଁ ଯାଉଛି।
ଏହା କହି ସେ ଯେମିତି ବାହାରକୁ ଯାଇଛି, ବାହାରେ ଚାରିଆଡ଼େ ଆଲୁଅ ଦେଖି ଦୌଡ଼ି ପଳେଇ ଆସିଲା।
ଆରେ ସତେ ତ, ଏଠି କ'ଣ ଡେରିରେ ସୂର୍ଯ୍ୟ ବୁଡ଼େ କି?
ନାଇଁ, ସୂର୍ଯ୍ୟ ଠିକ ଟାଇମରେ ବୁଡ଼େ। ଏସବୁ ବିଜୁଳି ବତି। ସହରୀ ଲୋକେ ରାତିରେ ୟାକୁ ଜାଳି ଡେରି ପର୍ଯ୍ୟନ୍ତ ବୁଲନ୍ତି। ଆଉ କିଛି ସମୟ ଯାଉ ବତି ସବୁ ଲିଭିଯିବ, ଆମେ ସେତେବେଳେ ବାହାରିବା।
ଏହାପରେ ସେମାନେ ଅପେକ୍ଷା କଲେ ଓ ବତି ବନ୍ଦ ହେବା ପରେ ସେ ଦୁହେଁ ବୁଲିବାକୁ ଗଲେ। କିଛି ସମୟ ବୁଲିବା ପରେ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ତମେ କ'ଣ ମତେ ଖାଲି ବୁଲେଇ ବାଲେଇ ପଠେଇଦବ ନା କ'ଣ? ଟିକେ ସହରୀ ରକ୍ତ ଚଖାଅ।
ରୁହ, ମୋ କଥା ଶୁଣ।
ହେଇ ଦେଖ, ଏକୁଟିଆ ଲୋକ, ମୁଁ ଯାଉଛି ୟାରି ରକ୍ତ ଚାଖିବି।
ଏହା କହି ସେ ଯାଇ ସେ ଲୋକ ପାଖରେ ପହଞ୍ଚିଲା ଓ କହିଲା,
ଆଜି ମୁଁ ତତେ ମାରି ତୋ ରକ୍ତ ପିଇବି।
ବହୁତ ଦିନ ହେଇଗଲାଣି ପିଶାଚିନୀ ଦେଖିନଥିଲି ଓ ତାକୁ ପିଟି ନଥିଲି। ଆଜି ପୁଣି ସୁଯୋଗ ଆସିଛି।
ଏହାପରେ ସେ ତାକୁ ଖୁବ୍ ପିଟିଲା ଓ ସେଠାରୁ ଚାଲିଗଲା ଓ ସହରୀ ପିଶାଚିନୀ ଆସି କହିଲା,
ମୁଁ କହୁଥିଲି ନା ଟିକେ ରୁହ, ମୋ କଥା ଶୁଣ। ଇଏ ସହରୀ ଲୋକ, ଗାଉଁଲି ନୁହେଁ। ଏଠି ଖାଇବାକୁ ମିଳିବନି, ସେଥିପାଇଁ ମୁଁ ଗାଁକୁ ଯାଏ ଖାଇବାକୁ। ଏଠି ଖାଲି ଦେଖା ସୁନ୍ଦର, ଖାଇବା ନାହିଁ, ବୁଝିଲ?
ମୋ ଗାଁ ହିଁ ଭଲ। ମୁଁ ତମ ଚିକିଣିଆ କଥାରେ ପଡ଼ି ଏଠିକି ଚାଲି ଆସିଲି, ଖୋବେ ଖାଇଲି, ଆଉ ନୁହେଁ। ମୁଁ ଯାଉଛି ଲୋ ମା, ମୋ ଗାଁ ସବୁଠୁ ଭଲ। ମୁଁ ଆଜି ଆଉ ଏବେ ଯାଉଛି ମୋ ଗାଁ, ମୁଁ ଆସୁଛି।
ଏହା କହି ଗାଉଁଲି ପିଶାଚିନୀ ଗାଁକୁ ଫେରିଗଲା।